ତ ଦେଖ ଷ୍ଟୁଡେଣ୍ଟ, ତ ଏସବୁ କ୍ୱେଶ୍ଚନ କୁ ଆମେ କରି ସଲଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି? Sin square pi by 6 cos square pi by 3 minus tan square pi by 4। ତ ଷ୍ଟୁଡେଣ୍ଟ, ଏଇ ସବୁ କ୍ୱେଶ୍ଚନ କରିବା ପୂର୍ବରୁ ତ ଫାର୍ଷ୍ଟ ଟ୍ରିଗୋନୋମେଟ୍ରିକ ଟେବୁଲଟା ମନେ ଥିବା ଦରକାର। ତ ଟ୍ରିଗୋନୋମେଟ୍ରିକ ଟେବୁଲ ଆମେ ଅଲରେଡି ଭିଡିଓରେ ଅପଲୋଡ ହେଇସାରିଛି। ତ ଫାର୍ଷ୍ଟ ଟ୍ରିଗୋନୋମେଟ୍ରିକ ଟେବୁଲକୁ ଦେଖ, ସେଇଠୁ ଆମେ ସବୁ ଭ୍ୟାଲୁ ଏଠୁ ବାହାର କରି ପୁଟ୍ କରୁଛୁ, ହେଲା। ତ sin square pi by 6, ତ sin pi by 6 ହଉଛି 1 by 2 ତାର square, cos square pi by 3, ତ cos pi by 3 1 by 2 ତାର ସ୍କୋୟାର, ହେଲା। Pi by 3 means pi by କେତେ ଷ୍ଟୁଡେଣ୍ଟ ଆମର? 30, ତ 1 by 2 ର ସ୍କୋୟାର। ତ ଷ୍ଟୁଡେଣ୍ଟ, ତ ଏଇ ମାଇନସ୍ tan pi by 4 ର ସ୍କୋୟାର, tan pi by 4 ର ଭ୍ୟାଲୁ 1, ତ ତାର ସ୍କୋୟାର, ହେଲା। ତ 1 by 2 ର ସ୍କୋୟାର 1 by 4, ଏଟା ବି 1 by 2 ର ସ୍କୋୟାର 1 by 4 minus 1। ତାକୁ LCM ନେଇ ସଲଭ କଲେ ଆନ୍ସର କେତେ ଆସିଲା? ମାଇନସ୍ 1 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ କ୍ୱେଶ୍ଚନ ଆସ, 2 sin square pi by 6 plus cosec square 7 pi by 6 into cos square pi by 3। ତ ଷ୍ଟୁଡେଣ୍ଟ, ଏବେ 2 sin pi by 6, ତ pi by 6 ର ଭ୍ୟାଲୁ ହଉଛି 1 by 2 ର ସ୍କୋୟାର ପ୍ଲସ୍, ତ student, cos 7 pi by 6, ଏବେ 7 pi by 6 କେତେ ହେବ ଷ୍ଟୁଡେଣ୍ଟ? ଦେଖ, 7 into pi, pi ହଉଛି 180 by 6, ତାକୁ 6 ରେ କାଟିଲେ that is your 30। So 7 into 30, ତ that is ହଉଛି 210, ହେଲା। ତ ଦେଖ ଷ୍ଟୁଡେଣ୍ଟ, cosec 210 କୁ ଆମେ ଲେଖିପାରିବା 180 plus 30, ତ କେତେ ଷ୍ଟୁଡେଣ୍ଟ? Cosec 30। ତ cosec 30 ର ଭ୍ୟାଲୁ ହଉଛି 2, ତ ତାର ସ୍କୋୟାର, ତ 2 ର ସ୍କୋୟାର। ଏବେ cos pi by 3, cos pi by 3 means cos 60, cos 60 ର ସ୍କୋୟାର, 1 by 2 ର ସ୍କୋୟାର, ତ କେତେ ଷ୍ଟୁଡେଣ୍ଟ? 2 into 1 by 2 ର ସ୍କୋୟାର, ତ 1 by 4, ଏ 2 1 by 4 କଟିଗଲା, ତ 1 by 2, 2 ର ସ୍କୋୟାର 4, ଆଉ 1 by 2 ର ସ୍କୋୟାର କେତେ ହବ? 1 by 4, 4 4 କଟିଗଲା, ତ 1 by 2 plus 1, that is your 3 by 2, ହେଲା। ଥାର୍ଡ କ୍ୱେଶ୍ଚନ କୁ ଆସ, cot square pi by 6 plus cosec 5 pi by 6 plus 3 tan square pi by 6। Cot pi by 6 ର ଭ୍ୟାଲୁ ହଉଛି root 3 ତାର square plus cosec 5 pi by 6, ତାର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 2। ତମେ ଚାହୁଁଛ ତାକୁ ବାହାର ବି କରିପାରିବ। ତ cosec 5 into pi, pi ହଉଛି 180 by 6, ତ 6 ରେ କାଟିଲେ 30, ତ that is କେତେ ହଉଛି ଷ୍ଟୁଡେଣ୍ଟ? Cosec 150। Cosec କେତେ ହେଲା ଷ୍ଟୁଡେଣ୍ଟ ଆମର? 150। ତ cosec 150 ଭ୍ୟାଲୁ ଟେବୁଲ ରେ ଅଲରେଡି ଗିଭେନ ଅଛି, ସେଇଠୁ ଦେଖିପାରିବ। ତ 2 plus 3 into tan square pi by 6, ତ tan pi by 6 ର ଭ୍ୟାଲୁ ହଉଛି 1 by root 3, 1 by root 3 ର ସ୍କୋୟାର। ତ କେତେ ହଉଛି? 3 into 1 by root 3 ର ସ୍କୋୟାର 1 by 3, 3 3 cancel, ତ 1, ତ 3 plus 2 plus 1, ତ that is your 6। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ ଫୋର୍ଥ କ୍ୱେଶ୍ଚନ କୁ। 2 sin square 3 pi by 4 plus 2 cos square pi by 4 plus 2 sec square pi by 3 is equal to 10। ତ ପ୍ରୁଫ କରିବାକୁ ଦେଇଛି। ତ 2 sin 3 pi by 4, 3 pi by 4 ର ଭ୍ୟାଲୁ ହଉଛି 1 by root 2 ତାର square plus 2 cos pi by 4 ର square, cos pi by 4 ହଉଛି 1 by root 2 ତାର square plus 2 into sec pi by 3, sec pi by 3 ର ସ୍କୋୟାର। ତ 2 into 1 by root 2 ର square 1 by 2, 2 2 cancel, plus 2 into 1 by root 2 ର ସ୍କୋୟାର, ତ 1 by 2, 2 2 cancel, 2 into 2 ର ସ୍କୋୟାର ହଉଛି 4, 4 into 2 8, ତ 1 plus 1 plus 8, that is your 10। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପର କ୍ୱେଶ୍ଚନ ତୁମେ ଖାଲି ଟ୍ରିଗୋନୋମେଟ୍ରି ଟେବୁଲ ମନେ ରଖ, ତା ଟେବୁଲର ଭ୍ୟାଲୁ କୁ ପୁଟ୍ କର, ଆରାମ ସେ ଭ୍ୟାଲୁ ଫାଇଣ୍ଡ କରିପାରିବ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ା କରିବା। ହେଲା, ତ ନେକ୍ସଟ କ୍ୱେଶ୍ଚନ ଦେଖ student, find the value of, ହେଲା। ତ ଏଇ ସବୁ ଭ୍ୟାଲୁ କେମିତି ଫାଇଣ୍ଡ କରିବା? ତ ଷ୍ଟୁଡେଣ୍ଟ, ଆମକୁ ଦେଇଛି sin 75 ଡିଗ୍ରୀ। ତ ଷ୍ଟୁଡେଣ୍ଟ, sin 75 କୁ ଲେଖିପାରିବା ଆମେ sin 45 plus 30, ତ that is your 75। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ଆମେ sin ର ଫର୍ମୁଲା ପରେ ପକେଇବା, sin A plus B। ତ ଫର୍ମୁଲା କଣ student? Sin A into cos B plus cos A into sin B। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ। ତ ଏଟାକୁ A consider କର, ଏଟା B consider କର। ତ କେତେ student? Sin 45 into cos 30 plus cos 45 into sin 30, ହେଲା। ତ sin 45 1 by root 2, cos 30, cos 30 ହଉଛି କେତେ student? Root 3 by 2, cos 45 1 by root 2, sin 30 ହଉଛି କେତେ ଷ୍ଟୁଡେଣ୍ଟ? 1 by 2। ତ କେତେ ଷ୍ଟୁଡେଣ୍ଟ? ଏଟା ଇନଟୁ କଲେ root 3 by 2 root 2 plus 1 by 2 root 2। ତ finally root 3 plus 1 by 2 root 2। ବୁଝିପାରିଲ ଷ୍ଟୁଡେଣ୍ଟ? କେତେ ହେଲା? Root 3 plus 1 by 2 root 2, ହେଲା। Root 3 plus 1 by 2 root 2। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚନ ଯଦି ତମକୁ କ୍ୱେଶ୍ଚନ ପଚାରି ଦେଇଥାନ୍ତା cosec 75, ତାହେଲେ ତମେ କଣ କରିଥାନ୍ତ? ତ ଆମେ ଜାଣିଛୁ cosec theta is equal to 1 by sin theta, ତ 1 by sin 75 degree। ତ ଆନ୍ସର କେତେ ହେଇଥାନ୍ତା? 1 by root 3 plus 1 by 2 root 2, ତ 2 root 2 by root 3 plus 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି cosec ର ପଚାରିଛି, sin ର କରିକି ତାକୁ ରିଭର୍ସ କରିଦବ, ତ ଆନ୍ସର ଆସିଯିବ, ହେଲା। ନେକ୍ସଟ ଭ୍ୟାଲୁ ଦେଖ, tan 15। ତ କ୍ୱେଶ୍ଚନ କଣ ଦେଇଛି? ସେକେଣ୍ଡ କ୍ୱେଶ୍ଚନ, tan 15 degree। ତ tan 15 ଡିଗ୍ରୀ କୁ ଆମେ ଲେଖିପାରିବା Tan 45 minus 30, ବୁଝିପାରିଲ ଷ୍ଟୁଡେଣ୍ଟ? 45 minus 30 ହେଉଛି 10। ଏବେ tan A minus B formula use କରିବା। ତ tan A minus B formula ଆମର କଣ student? Tan A minus tan B divided by 1 plus tan A into tan B। ତ tan A କେତେ ହେଉଛି student? Tan 45 minus tan 30, 1 plus tan 45 into tan 30 ହେଲା। ତ tan 45 ତା ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 1 minus tan 30 କେତେ ଷ୍ଟୁଡେଣ୍ଟ? Tan 30 table ରେ ଦେଖିପାରିବ, ନହେଲେ sin 30 by cos 30। ତ sin 30 କେତେ ଷ୍ଟୁଡେଣ୍ଟ? 1 by 2, ଏଟା root 3 by 2, 2 2 cancel, ତ 1 by root 3 by 1 plus 1 into 1 by root 3। ତ ସଲଭ କଲେ କେତେ ଷ୍ଟୁଡେଣ୍ଟ? LCM ହେଲେ root 3 minus 1 by root 3, root 3 plus 1 by root 3, root 3 root 3 cancel, ତ କେତେ ହେଲା? Root 3 minus 1 by root 3 plus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା କାହାର ଭ୍ୟାଲୁ ହେଲା? Tan 15 ର। ଏବେ ଯୋଉ ତମେ ଏକ୍ସାମ ରେ ପଚାରି ଦେଇଥିବ cot 15, ତ କଣ ହବ ଷ୍ଟୁଡେଣ୍ଟ? Cot ଟା tan ର ଉଲ୍ଟା, ତ ଆନ୍ସର କେତେ ହବ? ଜଷ୍ଟ ୟାର ଉଲ୍ଟା, ତ root 3 plus 1 by root 3 minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଦେଖ student, first question, second question complete. Next ରହିଲା କେତେ? Cos 105, cos 105 ହେଲା। ତ cos 105 କୁ ଆମେ ଲେଖିପାରିବା student cos 60 plus 45। ତ cos a plus b ର ଫର୍ମୁଲା ଏଠି ୟୁଜ କରିବା। ତ ଫର୍ମୁଲା କଣ student? Cos a into cos b minus sin a into sin b। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଇଜି ଅଛି। ତ ଚାଲ, ତ ଏଟା 60 ହଉଛି a, 45 ହଉଛି b। ତ cos a into cos b minus sin 60 into sin 45। ତ cos 60 କେତେ ଷ୍ଟୁଡେଣ୍ଟ? Cos 60 ହଉଛି 1 by 2, cos 45 ହଉଛି 1 by root 2, sin 60 root 3 by 2, sin 45 1 by root 2। ତ କେତେ ହେଲା student? 1 by 2 root 2 minus root 3 by 2 root 2। ତ ଫାଇନାଲ ଆନ୍ସର କେତେ? 1 minus root 3 by 2 root 2। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ଆନ୍ସର। ଆଉ ଯଦି ଆମେ, ବୁଝିପାରିଲ ଷ୍ଟୁଡେଣ୍ଟ, ଏବେ ଯଦି ଏକ୍ସାମ ରେ ପଚାରି ଦେଇଥାନ୍ତା sec 105, ତ ଏ ଆନ୍ସର କୁ ତମେ ଓଲଟେଇ ଦେଇଥାନ୍ତ, 2 root 2 by 1 minus root 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ ଆନ୍ସର ବି ସଲଭ ହେଇଗଲା। ସେମିତି ଦେଖ sec 75, sec 75 କଣ କରିବ ତମ ଷ୍ଟୁଡେଣ୍ଟ? ମୁଁ ହିଣ୍ଟ ଦେଉଛି, ତମେ କରିବ। Cos 75 କୁ ଓଲଟେଇ ଦବ। Cos 75 କୁ କଣ ଲେଖିବ? Cos 45 plus 30। ବୁଝିପାରିଲ student? Next cot 75। ତ cot 75 କୁ କେମିତି କରିବ ଷ୍ଟୁଡେଣ୍ଟ? Cot 75 କୁ ତମେ କଣ କରିବ? Tan 75 ଫାଇଣ୍ଡ କରିବ। Tan 75। ତ tan 75 କେତେ ଷ୍ଟୁଡେଣ୍ଟ? Tan 45 plus 30। ଯାହା ଆନ୍ସର ଆସିବ ତାକୁ ଓଲଟେଇ ଦବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପର କରି ତମେ ଏଇ ଟାଇପର ଆନ୍ସର ତମେ ଆରାମସେ ସଲଭ କରିପାରିବ, ହେଲା। I Hope student, ତମେ ଭିଡିଓରୁ ଆରାମସେ ବୁଝିପାରୁଥିବ କେମିତି କ୍ୱେଶ୍ଚନ ଗୁଡା ସବୁ ହଉଛି। ତ କିଛି ନାହିଁ, ବହୁତ ଇଜି ଅଛି। ଖାଲି ଟ୍ରିଗୋନୋମେଟ୍ରିକ ଟେବୁଲ ମନେ ରଖ, କିଛି କିଛି ଫର୍ମୁଲା ମନେ ରଖ। ତ ସେଇ ହିସାବରେ ଖାଲି ଫର୍ମୁଲା ପୁଟ୍ କର ଆଉ ଭ୍ୟାଲୁ ମନେ ରଖ। ବାସ୍, ଭ୍ୟାଲୁ ପୁଟ୍ କର, ଫର୍ମୁଲା ମନେ ରଖ, ଆରାମସେ କ୍ୱେଶ୍ଚନ ଗୁଡା ସବୁ ସଲଭ ହେଇଯିବ, ହେଲା। ତ thank you for watching, student.